ଲଦାଖରେ ଭାରତ ଚୀନ ସୀମାରେ ଚାଲିଥିବା ବିବାଦ ମଧ୍ୟରେ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଭାରତକୁ ମିଳିବ ରଫାଏଲ ଯୁଦ୍ଧ ବିମାନ। ଜୁଲାଇ ଶେଷ ସୁଦ୍ଧା ଫ୍ରାନ୍ସରୁ ଭାରତକୁ 4ରୁ 6ଟି ରଫାଏଲ ବିମାନ ମିଳିବ। 2016ରେ 36ଟି ରଫାଏଲ ବିମାନ ପାଇଁ ଫ୍ରାନ୍ସ ସହିତ 59,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା ଏବଂ ଶୀଘ୍ର ଏ ରଫାଏଲ ଯୁଦ୍ଧ ବିମାନକୁ ଭାରତକୁ ଯୋଗାଇବାକୁ କହିଥିଲା ଭାରତ। ମେ ମାସରେ ଭାରତକୁ ରଫାଏଲ ବିମାନ ମିଳିବାର ଥିଲା, କିନ୍ତୁ ସାରା ବିଶ୍ୱରେ କରୋନା ସଂକ୍ରମଣ ପାଇଁ ଏଥିରେ ବିଳମ୍ବ ହୋଇଥିବା କୁହାଯାଉଛି। ଗତବର୍ଷ ଅକ୍ଟୋବର ମାସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସ ଗସ୍ତ କରି ପ୍ରଥମ ରଫାଏଲ ଗ୍ରହଣ କରିଥିଲେ। ଏହାପରେ ଶୀଘ୍ରରୁ ଶୀଘ୍ର ଅନ୍ୟ ରଫାଏଲ ଯୁଦ୍ଧ ବିମାନଗୁଡ଼ିକୁ ଭାରତକୁ ଯୋଗାଇବାର ବ୍ୟବସ୍ଥା କରିବା ପାଇଁ କହିଥିଲା ଫ୍ରାନ୍ସ। ମିଳିଥିବା ସୂଚନା ଅନୁସାରେ ଜୁଲାଇ 27ରେ ଭାରତୀୟ ବାୟୁସେନାର ପାଇଲଟମାନେ ଏ ବିମାନରେ ଆସି ଭାରତରେ ପହଞ୍ଚିବେ। ବାୟୁସେନାର ଏହି ପାଇଲଟମାନେ ଏଥିପାଇଁ ଫ୍ରାନ୍ସରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି।